ଏ ବର୍ଷ ଖମାରମୁଣ୍ଡା ଛକରେ 10 ହେକ୍ଟର ଏରିଆରେ 15,000 ଗଛ ଲାଗିଛେ ଅର୍ବାନ୍ ସ୍କିମ୍ରେ, ଅର୍ବାନ୍ ପ୍ଲାଣ୍ଟେସନ୍ ସ୍କିମ୍ରେ। ଆଉ ଏବେ ଖରାଦିନେ ତାର ୱାଟରିଂ ବି ପ୍ରୋଭିଜନ୍ କରାହେଇଛେ, ୱାଟରିଂ ବି ସବୁ ଗଛକେ ପାଣି ବି ଦିଆହେଉଛେ। ଆଉ ଟାଉନ୍ର ଅତି ନିକଟ ସେଟା ଖମାରମୁଣ୍ଡା ଛକ, ଇନ ହାର୍ଡ଼ଲି 3-4 କିଲୋମିଟର ହେବା। ଆଉ ସେଟାକେ ଡେଭଲପ୍ କରାଯାଉଛେ। ଟାଉନ୍ର ଲୋକ ଯାଇକରି ଜଙ୍ଗଲ ପରିବେଶ ଫିଲ୍ କରିପାରିବେ, ସେନେ ବୁଲାବୁଲି କରିପାରିବେ। ତାକେ ପୁରା ଟୋଟାଲଟାକେ ବାଉଣ୍ଡ୍ରି ବି କରିଦିଆହେଇଛେ ଆଉ ମେଣ୍ଟେନାନ୍ସ ବି ଚାଲିଛେ। ଆସନ୍ତା ବର୍ଷ ଆମେ ପବ୍ଲିକ୍ ଲାଗି ବି ସେଟା ଓପନ୍ କର୍ମୁ, ସେ ଭିତରେ ବୁଲାବୁଲି କରିବେ ସମସ୍ତେ। ସେଟା 10 ହେକ୍ଟର ଏରିଆରେ ପ୍ଲାଣ୍ଟେସନ୍ ହେଇଛେ, 15,000 ଗଛ ଲାଗିଛେ। ଆର୍ ବିଭିନ୍ନ ପ୍ରକାର ଆରାଉଣ୍ଡ 54 ପ୍ରକାର ଗଛ ଲାଗିଛେ, 54 ଭେରାଇଟି। ସେ ଭିତରେ ଅର୍ଣ୍ଣାମେଣ୍ଟାଲ୍ ଅଛେ, ଫ୍ରୁଟ୍ ବିୟରିଂ ଅଛେ, ଟିମ୍ବର ଭ୍ୟାଲୁ ଗଛ ବି ଅଛେ, ବିଭିନ୍ନ ଭେରାଇଟିର ଗଛ ଅଛେ ସେନେ। ପ୍ରୋଜେକ୍ଟ କଷ୍ଟ ତ ଏଇଟା 4 ଇୟର୍ ମେଣ୍ଟେନାନ୍ସ ଅଛେ। ବର୍ତ୍ତମାନ ତ ଆରାଉଣ୍ଡ ଏଇଟା ଫାର୍ଷ୍ଟ ଇୟର୍ ସରିଛେ, ସେକେଣ୍ଡ ଇୟର୍ ଅପରେସନ୍ ଷ୍ଟାର୍ଟ ହେବ ଜୁଲାଇ ମାସରେ। ଯେନ୍ଟା କ୍ୟାଜୁଆଲିଟି ଯେନ୍ଟା ମରିଯାଇଥିବ ସେଟାକେ ରିପ୍ଲେସ୍ କରାହେବା। ତାର ପ୍ରୋଜେକ୍ଟ କଷ୍ଟ ମୁଁ ଟିକେ ଦେଖିକିରି ଆପଣଙ୍କୁ କହିବି।